ଏଇ ରୋଡ।
ଆପଣଙ୍କୁ ଡାକିବାରେ ବିଜେପିର ଅସୁବିଧା ନାହିଁ ବା କେନ୍ଦ୍ରମନ୍ତ୍ରୀଙ୍କ ବା ବିଜେପିର କି ଆପଣଙ୍କର ଅସୁବିଧା ନାହିଁ?
ମୁଁ ରଖିଥିଲି ସେଠି ଆଗ, ଜମା କିଛି କରିନି, ମୁଁ ଆଗ ରଖିଥିଲି।
ଅସୁବିଧା ପ୍ରକୃତରେ କାହାର ହେଉଛି?
ଦେଖନ୍ତୁ, ମୁଁ ଏବେ କାହାର ଅସୁବିଧା ସୁବିଧା ଏଥିରେ ନାହିଁ।
ଆଉ ବିଜେଡ଼ିର ଅସୁବିଧା ହେଉନି?
ଆମେ ବିଜେଡ଼ିର କାହିଁ ଅସୁବିଧା ହେବ? ଜଣେ ଜଣକୁ ଡାକିଲେ, ଜଣକୁ ଜଣେ ଖୋଜିଲେ କାହିଁ ଅସୁବିଧା ହେବ? କ'ଣ ନବୀନ ବାବୁଙ୍କ ସହିତ ଦେଖା ହେଉନାହାନ୍ତି ଅଲଗା ଦଳର ଲୋକ, କି ଅଲଗା ଦଳର ଲୋକ ଅଲଗା ଦଳ ବସୁନାହାନ୍ତି? ସେଥିରେ କିଛି ଏମିତି ନାହିଁ ଯେ ସେମାନେ ଭୁବନେଶ୍ୱରକୁ ଯିଏ ଆଗକୁ ନେବାକୁ ଚାହୁଁଛନ୍ତି, ସବୁବେଳେ ତ ତାଙ୍କ ପାଇଁ ଦଳ କିଛି ନଥାଏ। ତ ଲୋକମାନଙ୍କ ସହିତ ରହିବା ଦରକାର, କାମ କରିବା ଦରକାର, ଦଳକୁ ଆଗକୁ ନେଇକି ଯିବା ଦରକାର। କେବଳ ଯେ ବିଜେଡ଼ିରେ ରହିଲେ ଆଉ କାହା ସହିତ ତୁମେ କଥାବାର୍ତ୍ତା କରିବନି କି ବିଜେପିରେ ରହିଲେ ଅଲଗା ଦଳ ଲୋକଙ୍କୁ ଡାକିବନି, ମୁଁ ଭାବୁଛି ଏହା ନ ହେବା ଉଚିତ। ସମସ୍ତଙ୍କ ସହିତ ରହିବା ଉଚିତ ଓ ସମସ୍ତଙ୍କ ସହିତ ଯିବା ଉଚିତ। କେନ୍ଦ୍ରମନ୍ତ୍ରୀ ଯେଉଁ ଡାକିଲେ, ମୁଁ ଭାବୁଛି ଯେ ମୁଁ ସାଧାରଣ ଲୋକଙ୍କୁ ସେ ଚିହ୍ନୁଛନ୍ତି ଓ ସାଧାରଣ ଲୋକଙ୍କୁ ଜାଣୁଛନ୍ତି, ସେଇଟା ବଡ଼ କଥା। ମୁଁ ଭାବୁଛି ସେଇଟା ମାନେ ଗୋଟିଏ ନେତାର ପରିଚୟ।
ହେଉଛି ଯେ ଆପଣ ଆଜି ଯେଉଁ କେନ୍ଦ୍ରମନ୍ତ୍ରୀ ଡାକିଲେ, ଆପଣଙ୍କୁ କ'ଣ କହିଲେ, କ'ଣ ପଚାରିଲେ?
ନାଇଁ, ଦେଖନ୍ତୁ, ଆମର ଗୋଟେ we for Bhubaneswar ଅଛି ଯେ ସବୁ ପୂଜ୍ୟ ପୂଜାକୁ ଆମେ ସବୁଦିନ ସକାଳୁ ଆସିକି କରୁ। ତାଙ୍କ ଜନ୍ମଦିନ, ତାଙ୍କର ଶ୍ରାଦ୍ଧ ଉତ୍ସବରେ ଆମେ ସେ ପାଳନ କରୁ। ତ ଆଜି ଆମେ ଆସିଥିଲୁ ଯେ we for Bhubaneswar ଆସିଥିଲୁ। ତ ଯେତେବେଳେ ପୂଜ୍ୟ ପୂଜାଙ୍କୁ ଯେତେବେଳେ ପୂଜା କରୁଥିଲୁ, ସେତେବେଳେ କେନ୍ଦ୍ରମନ୍ତ୍ରୀ ଦେଖିଥିଲେ ଓ ସେତେବେଳେ ଡାକିଥିଲେ।
ନା, କ'ଣ କହିଲେ?
ନାଇଁ, କହିଲେ ଭଲ ଅଛ, କେମିତି କ'ଣ ଚାଲିଛି ଭୁବନେଶ୍ୱର, କେମିତି କ'ଣ ଚାଲିଛି, ଭଲ ଅଛ, ଏ ବିଷୟରେ କଥା।
ନାଇଁ, ବାବୁ ସିଂ ଗୋଟେ
ବାବୁ ସିଂ କହିଛନ୍ତି ଆଉ ଭାଇ, ଆମ ଦଳକୁ ଆସିଲେ ସ୍ୱାଗତ କରିବୁ।
ଯଦି ଦଳକୁ ଆସିଲେ ସ୍ୱାଗତ କରାଇବ।
ବ୍ୟକ୍ତିଗତ ଭାଇ, ଦଳୀୟ ଭାଇ ହେଲେ ଆମେ ସ୍ୱାଗତ।
ଶୁଣନ୍ତୁ, ମୁଁ ଯିବା ଆଉ କିଏ ସ୍ୱାଗତ କରିବା ଏ ସମ୍ବନ୍ଧରେ ମୁଁ କ'ଣ କହିଲ କହିପାରିବିନି, କିନ୍ତୁ ମୁଁ ସମସ୍ତଙ୍କ ସହିତ ଭଲ ରିଲେସନ୍ ଅଛି। ମୁଁ ବାବାଇ ବି କେଉଁ ଆଜ୍ଞା କେଉଁ ଗୋଟିଏ ଦଳରେ ସେମିତି ଏମିତି କିଛି ନଥାଏ, ଗୋଟେ ଦଳରେ କିଏ କାହାକୁ ସୃଷ୍ଟି କରିଥାଏ। ସମସ୍ତେ ବିଭିନ୍ନ ଦଳରେ ଥାଇ ଗୋଟିଏ ଦଳରେ ଏବେ ଅଛନ୍ତି। ଆଗରୁ ବିଜେଡ଼ିରେ ଥିଲେ, ବାବାଇ ଥିଲେ, ଏବେ ବିଜେପିରେ ଯାଇଛନ୍ତି। ଗୁଡ଼ାଏ ଲୋକ କଂଗ୍ରେସରେ ଥିଲେ, ସେ ବିଜେଡ଼ିକି ଆସିଛନ୍ତି। ବିଜେପିର ଥିବା ଲୋକ ବିଜେଡ଼ିକି ଆସିଛନ୍ତି। ତ ସେମିତି କିଛି ନାହିଁ, ଆମେ ଭାଇଚାରା ସମ୍ପର୍କ ରଖୁଛୁ।
ସେ ଯେଉଁ କହିଲେ ଦଳକୁ ଆସିଲେ ସ୍ୱାଗତ କରିବୁ।
ଆଉ କ'ଣ ସେ ମୋତେ ଦଳକୁ ଆସିଲେ କ'ଣ ପେଲି ଦେବେ ନା କ'ଣ?
ହଁ, ବିଜେପି
ନାଇଁ, ଶୁଣନ୍ତୁ, ଯଦି ମୋ ଯିବାରେ ଯେତେବେଳେ ଯିବାର ହେବ, ସେତେବେଳେ ସର୍ବପ୍ରଥମେ ମୁଁ ଆପଣଙ୍କୁ ଡାକିକି ଯିବି।
କିଛି ଅଛି କେବେ?
ଭାବିଛନ୍ତି କି? କାହିଁକି ନା ଆଲୋଚନା ତାଙ୍କ ପ୍ରସଙ୍ଗରେ ରହୁଛନ୍ତି, ତାଙ୍କ ମାନଙ୍କ ସହିତ ରହୁଛନ୍ତି।
ନାଇଁ, ମୁଁ କେବେ ଚିନ୍ତା ନାଇଁ, ମୋର କେବେ ଚିନ୍ତା କରିନି। ଯେବେ ଚିନ୍ତା କରିବି, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଡାକିବି।
ବିଜେପିର କେନ୍ଦ୍ର ନେତୃତ୍ୱ ମାନେ ଆପଣମାନଙ୍କୁ କାହିଁ ଖୋଜୁଛନ୍ତି, ଆପଣଙ୍କୁ ଅଧିକ କାହିଁ ଖୋଜୁଛନ୍ତି?
ନା, ଆପଣ ବେଶୀ ବିଜେପି କରପୋରେଟ,
ନାଇଁ, ଶୁଣନ୍ତୁ, ବିଜେପି କାହିଁ ଖୋଜୁଛି, କ'ଣ ଖୋଜୁଛି ମୁଁ କହିପାରିବିନି। ମୁଁ ଭୁବନେଶ୍ୱର ପାଇଁ କାମ କରୁଛି, ଲୋକମାନଙ୍କ ପାଇଁ କାମ କରୁଛି। ଯେଉଁ କାମ କରିବା ଲୋକ କାମ କରିବା ଲୋକଙ୍କୁ ବି ଖୋଜେ।
ଭୁବନେଶ୍ୱର ବିକାଶ ପାଇଁ ବିଜେପିରେ ଯୋଗ ଦେଲେ ବିକାଶ ଅଧିକ ବଢିବ ବୋଲି ଭାବୁଛନ୍ତି କି?
କିନ୍ତୁ ଆପଣ ବେଶୀ ବିଜେପି କରପୋରେଟର ସାଙ୍ଗେ ମିଶୁଛନ୍ତି।
ନାଇଁ, ଦେଖନ୍ତୁ, ମୁଁ କାହା ସହିତ ଯୋଗ ଦେଇନି କି ଯୋଗ ଦେବାର ଅବିକା କିଛି ନାହିଁ। ମୁଁ ସମସ୍ତଙ୍କ ସହିତ ମିଶିକି କାମ କରୁଛି। ଯିଏ ଆମ କାମ ସହିତ ଯିଏ ଯାହାର ମାଇଣ୍ଡ ମ୍ୟାଚ୍ କଲା, ଆମେ ତାଙ୍କ ସହିତ ରହି କାମ କରୁଛୁ। ଯିଏ ମ୍ୟାଚ୍ ନ କଲା, ସେ ସାଇଡ଼୍ ହେଇକି ରହିବେ।
ଠିକ ଅଛି।